ଆପଣମାନଙ୍କର ଜୀବନ ଶୈଳୀକୁ ଯେଉଁମାନେ ଅତି ସୁନ୍ଦର ଭାବରେ ମଞ୍ଚ ନିକଟରେ ଆପଣମାନଙ୍କୁ ଗର୍ବ ଏବଂ ମନକୁ ଉତ୍ଫୁଲ୍ଲିତ କରୁଛନ୍ତି।
ଫ୍ରେଣ୍ଡ, ନୂତନ ବ୍ଲଗକୁ ସ୍ୱାଗତ। ଆଜି ଆମେ ଦଣ୍ଡାଧର ଡ୍ୟାମ୍ ପାଖରେ ପହଞ୍ଚି ଯାଇଛୁ। ଆଜି ଉପ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ପ୍ରଭାତୀ ପରିଡ଼ା ଏବଂ ଏଇ ଜାଗାରେ ଲୋକାୟିତ କରିବେ ଦଣ୍ଡାଧର ଡ୍ୟାମ୍ର ଯେଉଁ ସୁନ୍ଦର କାରୁକାର୍ଯ୍ୟକୁ ଏବଂ ସେଥିପାଇଁ ଆମେ ବି ଆସିଛୁ ଦେଖିବା ପାଇଁ ଏବଂ ଖୁବ୍ ସୁନ୍ଦର ହେଇଛି। ଲୋକ ବି ବହୁତ ଆସିଛନ୍ତି, ସଙ୍ଗମ ବହୁତ ରହିଛି ଏବଂ ଖୁବ୍ ସୁନ୍ଦର ଆକର୍ଷଣୀୟ ଭୋଜି କରିବା ପାଇଁ ଉପଯୁକ୍ତ ସ୍ଥାନ ଦଣ୍ଡାଧର ଡ୍ୟାମ୍ ତଳରେ କରାଯାଇଛି। ପାର୍କ ଫାର୍କ ସବୁ ବ୍ୟବସ୍ଥା କରାଯାଇଛି। ଦଣ୍ଡାଧର ଡ୍ୟାମ୍ର କାର୍ଯ୍ୟ କିପରି ହେଇଛି ଦେଖିପାରୁଥିବେ।
ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ଆଗେଇ ଜାରି ରଖିଛନ୍ତି। ଆମମାନଙ୍କ ଗହଣ, ଆମମାନଙ୍କର ଅତି ପ୍ରିୟ, ଆମମାନଙ୍କର ଶ୍ରଦ୍ଧେୟ ଏ ଓଡ଼ିଶାର ନାରୀମାନଙ୍କର ବିକାଶ ଧାରାକୁ ଅଗ୍ରଗତି କରିବା ପାଇଁ
ଆଜି ପରିଡ଼ା ଆସୁଛନ୍ତି ଉପ ମୁଖ୍ୟମନ୍ତ୍ରୀ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଆମ କଙ୍କଡ଼ାହାଡ଼ର ବିକାଶ ପାଇଁ
ଦେଖିପାରୁଥିବେ। ଦେଖନ୍ତୁ କିପରି ସୁନ୍ଦର କାରୁକାର୍ଯ୍ୟ ହେଇଛି ଏବଂ ଏ ଜାଗାରେ ବଣଭୋଜି ସ୍ଥଳୀ ଦେଖିପାରୁଥିବେ କିପରି ସୁସଜ୍ଜିତ ହେଇକିନା ରହିଛି ଏବଂ କୌଣସି ଏଠି ପ୍ଲାଷ୍ଟିକ୍ ମୁକ୍ତ ବଣଭୋଜି ଅଞ୍ଚଳ ଘୋଷଣା କରାଯାଇଛି ଏବଂ ଦେଖିବାରେ ଲେଖା ହେଉଛି ସଚେତନ ରହିବା ପାଇଁ ସମସ୍ତ ପୋଷ୍ଟର ବ୍ୟାନର ସଚେତନ କରାଯାଇଛି ଏବଂ କିପରି ରୁମ୍ ଗୁଡ଼ିଏ କରାହେଇଛି, ବହୁତ ସୁନ୍ଦର ଏବଂ ଆକର୍ଷିତ ଲାଗୁଛି, ବହୁତ ସୁନ୍ଦର। ଏବଂ ଦେଖିପାରୁଥିବେ ଏଇଠି ଉଦ୍ଘାଟନ କରିବେ ଆଜି ଏବଂ ଖୁବ୍ ସୁନ୍ଦର କାରୁକାର୍ଯ୍ୟ ହେଇଛି ଏବଂ ଦେଖିପାରୁଥିବେ ଖୁବ୍ ସୁନ୍ଦର ଲାଗୁଛି, ମନମୁଗ୍ଧକର। ଦେଖିପାରୁଥିବେ କେମିତି କରାଯାଇଛି, ଖୁବ୍ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ, ଗୁଡ଼ାଏ ବହୁତ ସୁନ୍ଦର କାରୁକାର୍ଯ୍ୟରେ ସଜ୍ଜିତ କରାଯାଇଛି ଏବଂ ଆକର୍ଷିତ କରାଯାଇଛି। କୋଉଠି ଆସିଛନ୍ତି ଭାଇ? କୋଉଠି ଆସିଛନ୍ତି? ହଁ।
ବାହାଡ଼ପାଳ।
ବାହାଡ଼ପାଳ, ବାଇଗଣପାଳ। ଆଉ ଏଠି କ'ଣ କରାଯାଉଛି ଆଜି? ହଁ, ଏ କୋଉ ପଞ୍ଚାୟତରେ ଯାଉଛି? ଏ କୋଉ ପଞ୍ଚାୟତରେ ଯାଉଛି ଏଟା?
ଏଇଟା ଆମର ଏଟା କରଗଳା ପଞ୍ଚାୟତ ତ।
ଆଜି କ'ଣ କରାଯାଉଛି?
ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି ଯେହେତୁ, ଗୋଟେ ଲୋକାର୍ପଣ ଉତ୍ସବ ଗୋଟେ।
ଉତ୍ସବ ହେଉଛି। ଆଉ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ମାନ୍ୟତା ପାଇଁ।
ପର୍ଯ୍ୟଟନ ମାନ୍ୟତା ପାଇଁ ଆଉ। ହଁ।
ଆଉ ବଢ଼ିଆ ହେଇଛି ଘର ବି।
ହଁ, ଘର ବହୁତ
ଆଉ କେତେ ଲୋକ ଆସୁଛନ୍ତି ଏଠି?
ଟାର୍ଗେଟ ରଖାଯାଇଛି 5000 ପ୍ଲସ୍।
ଆଚ୍ଛା, ଏଠି କେତେ ଲୋକ ଆସନ୍ତି ବଣଭୋଜି କରିବା ପାଇଁ?
ପ୍ରାୟ ସବୁବେଳେ ଭୋଜି କରିବା ପାଇଁ ଆସନ୍ତି।
ଆଚ୍ଛା, ବଡ଼ ଦିନ ଏବଂ ବୁଝିବେ।
ବଡ଼ ଦିନ, ନୂଆ ବର୍ଷ, ମକର ସଂକ୍ରାନ୍ତି ଗୋଟେ ବଡ଼ ପର୍ବ ଏଠିକାର। ଯେହେତୁ ମନ୍ଦିର ରହିଲା, ଡ୍ୟାମ୍ ରହିଲା, ଦେଖିବା ପାଇଁ ବାହାର ଲୋକ ବହୁତ ଲୋକ ଆସନ୍ତି।
ଆଚ୍ଛା, ଭଲ ହେଇଛି। ଆଉ ବି ସୁବ୍ୟବସ୍ଥା କରାଯାଇଛି ଏବଂ ବହୁତ ସୁନ୍ଦର ଆକର୍ଷଣୀୟ ଘର ଗୁଡ଼ା ହେଇଛି। ଲାଇଟ୍ ବ୍ୟବସ୍ଥା ବି କରାଯାଇଛି ଏବଂ ଏ ବହୁତ ସୁନ୍ଦର ଚିକ୍କଣ ରହିଛି, ପରିଷ୍କାର ପରିଚ୍ଛନ୍ନ ମଧ୍ୟ ରହିଛି ଘର ଗୁଡ଼ା ଏବଂ ଦେଖିପାରୁଥିବେ। ଦେଖନ୍ତୁ, ଏପଟେ ଶିଶୁ କ୍ରୀଡ଼ା ସ୍ଥଳ ଖୁବ୍ ଆକର୍ଷଣୀୟ ଲାଗୁଛି, ପିଲାମାନେ ଖେଳୁଛନ୍ତି ଏବଂ ଦେଖିପାରୁଥିବେ। ବଢ଼ିଆ ସଜ୍ଜିତ କରିକିନା ରଖିଛନ୍ତି। ଦେଖନ୍ତୁ କିପରି ରଙ୍ଗିତ କରାଯାଇଛି। ହଁ ପୁଅ, କୋଉଠି ଆସିଛ?
ହଁ, କଲଦାରୁ।
କଲଦାରୁ। ତୋ ନାଁ କ'ଣ?
ସୁମରଞ୍ଜନ ମହାନ୍ତ।
ମହାନ୍ତ। ଆଉ ଏଠି କ'ଣ କରାଯାଉଛି ଆଜି?
ଏଇଠି
ହଁ, ଏ ଖେଳୁଛ? ଖେଳୁଛ? ଘର କୋଉଠି ପୁଅ?
ସରବାଣୀ।
ସରବଣୀ। ନାଁଟା କ'ଣ?
ରୁଦ୍ରନାରାୟଣ ମହାନ୍ତ।
ଆଉ ଏଠି କିଏ ଆସୁଛନ୍ତି ଆଜି?
ଆଜି ନାନୀ ଆଉ ମୁଁ ଆଉ।
ନାଇଁ, କିଏ ଆସୁଛନ୍ତି ଏଠି? କିଏ ଆସୁଛନ୍ତି?
କିଏ କହିଲେ?
ଏଠି କିଏ ଆସୁଛନ୍ତି ଯେ କ'ଣ ପାଇଁ ଆଇଛ?
ଏଠି ଦର୍ଶକ ଆସୁଛନ୍ତି।
ନାଇଁ, ଏଠି କିଏ ଆସୁଛନ୍ତି? ଏଠି କିଏ ଟେଣ୍ଟ ଫେଣ୍ଟ ବାନ୍ଧା ହେଇଛି, କିଏ ଆସୁଛନ୍ତି?
ଆମର ଉପମୁଖ୍ୟମନ୍ତ୍ରୀ।
ତାଙ୍କ ନାଁ କ'ଣ? ତାଙ୍କ ନାଁ କ'ଣ?
ମନେ ପଡୁନି।
ଆଚ୍ଛା, ଆଉ ପୁଅ କେତେ ପଢୁଛୁ?
ହଁ।
ପାଠ କେତେ ପଢୁଛୁ?
ଏକ।
ଏକ, ପ୍ରଥମ ଶ୍ରେଣୀ?
ହଁ।
ଆଉ ତୁମେ କେତେ, କୋଉ ଶ୍ରେଣୀ?
ଷଷ୍ଠ।
ଷଷ୍ଠରୁ ନଷ୍ଟ ହେଇଯାଇଛ। ହେଁ, ଉପମୁଖ୍ୟମନ୍ତ୍ରୀ ଆଉଛନ୍ତି ପ୍ରଭାତୀ ପରିଡ଼ା।
ଆଜ୍ଞା।
ହଉ, ଦେଖନ୍ତୁ ପିଲାମାନେ କେମିତି ଖେଳୁଛନ୍ତି ଏବଂ ଏପଟେ ସବୁ ବହୁତ ସୁନ୍ଦର ଆକର୍ଷଣ କରାଯାଇଛି, ଦେଖିପାରୁଥିବେ। କିଛି ଲୋକ ସେଲଫି ଏବଂ ମନୋରଞ୍ଜନ ନେଉଛନ୍ତି। ଭାଇ, କୋଉଠି ଆସିଛ? କୋଉଠି ଆଇଛ? କାଠପାଳ। ଏଇ କାନ୍ତୁଲ କାଠପାଳ ନା ଟାଟା ବାନେଶ୍ୱର? ଏଠି କ'ଣ ହଉଛି ଭାଇ ଆଜି?
ଏଟା କ'ଣ ଡାକିଛନ୍ତି?
ଡାକିଛନ୍ତି ତୁମକୁ? ହଉ, ଭୋଜି କରିବା ପାଇଁ ଉପଯୋଗୀ ସ୍ଥାନ ଏବଂ ଭୋଜି କରିଲେ କିଛି ଅଳିଆ ଆବର୍ଜନା କରିଦେଇ ସଫାସୁତୁରା ରଖିବା ଉଚିତ ଏଇ ଜାଗାରେ। ଏବଂ ଚାଲନ୍ତୁ ଯିବା ଦଣ୍ଡାଧର ଡ୍ୟାମକୁ। ଏଠି ସଫାସୁତୁରା ଟିକେ କରିବା, ପରିଚ୍ଛନ୍ନ କରିବା ଦରକାର, କାହିଁକିନା ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଉଛି ଯେହେତୁ ସଫାସୁତୁରା ନାହିଁ, ଏତେ ଅପରିଷ୍କାର କରିଛନ୍ତି, ନଟା ଫଟା ହେଇଯାଇଛି। ରାସ୍ତାକୁ ଯିବା ପାଇଁ ହେଲେ ରାସ୍ତା ବି ସଂକୁଚିତ ଅବସ୍ଥାରେ ରହିଯାଇଛି। ସାପ, ହିଂସ୍ର ଜୀବଜନ୍ତୁ ବି ରହିବା ପାଇଁ ଏଠି ଭୟ ଲାଗିବ। ସାପ ଫାପ କୋଉଠି ରହିଯାଇଥିବେ, ଲୋକଙ୍କୁ ଆଘାତ ଦେଇପାରିବେ। ଯାହାଫଳରେ ଦଣ୍ଡ ଡ୍ୟାମ୍ର ଦୃଶ୍ୟ ଆମେ ଯାଉଛୁ, ଖୁବ୍ ସୁନ୍ଦର ଦେଖାଯାଉଛି କହୁଛନ୍ତି। ଆସନ୍ତୁ ଯିବା। ଏ ଜାଗାକୁ। ସେଠି କ'ଣ ଅଛି ଭାଇ? ଘରଟେ ଯାକେ ଅଛି। ଆପଣ କୋଉଠୁ ଆଇଛନ୍ତି? କରଗୁଡ଼ା। ଏଟା କୋଉ ପଞ୍ଚାୟତରେ ଯାଉଛି ଭାଇ? ହଁ, ପାଖରେ ପଳେଇ ଆଇଛନ୍ତି ଆଉ। ଆଚ୍ଛା, ଦେଖନ୍ତୁ ଦଣ୍ଡାଧର ଡ୍ୟାମ୍ର ଦୃଶ୍ୟ କିପରି ରହିଛି। ପାଣି ଖୁବ୍ ସୁନ୍ଦର ଦେଖାଯାଉଛି ଏବଂ ଦଣ୍ଡାଧର ଡ୍ୟାମ୍ରୁ ପାଣି ପଡ଼ୁଛି। ଉପରକୁ ଯାଉଛନ୍ତି କିଛି ଲୋକ। ଦେଖିପାରୁଥିବେ କିପରି ରହିଛି ଦଣ୍ଡାଧର ଡ୍ୟାମ୍ର ଦୃଶ୍ୟ, ଖୁବ୍ ସୁନ୍ଦର ସୁନ୍ଦର ରହିଛି। ଏଇ ଜାଗାରେ କିଛି ଫିଲ୍ମ ସୁଟିଂ ମଧ୍ୟ ହେଉଥିଲା। ଆପଣ ଏଇ ଜାଗାରେ ସୁଟିଂ ହେଉଥିଲା ଫିଲ୍ମ ଏବଂ ଆପଣ ଲୋକେସନ୍ ଆପଣଙ୍କୁ ଦେଇଦେବି। ଏଇ ଜାଗାରେ ଫିଲ୍ମ ମଧ୍ୟ ସୁଟିଂ ହେଉଛି। କିଛି ଲୋକ ଉପରକୁ ତଳକୁ ଯିବା ପାଇଁ ଚାହୁଁଛନ୍ତି। ଆଉ ଦେଖିପାରୁଥିବେ, ଏଠି ଗୋଟେ ଘର ରହିଛି, ସମସ୍ତେ ଦେଖୁଛନ୍ତି। ପୁରା ସୁନ୍ଦର ଘରଟି। ଗାଡ଼ି ଏଠି ମାନେ ଯେତେବେଳେ ଗେଟ୍ ଛାଡ଼େ, ଏଇଠି ଜେନେରେଟର ଗୁଡ଼ା ଚାଲେ ଏବଂ ଏଇଠି ରଖିଛନ୍ତି। ଏଇଠି କହୁଛନ୍ତି ମଣିଷ ପୂଜା କରାଯାଏ, ସତ କି? ବର୍ଷକୁ ଥରେ ମଣିଷ ବଳି ଦିଆଯାଏ। ଦେଖନ୍ତୁ ଏଇ ଜାଗା, ଏଇ ଘରରେ ପୁରା ବହୁତ ସୁନ୍ଦର। ଏବଂ ଭାଇ, ଏଇଠି ଚାଲ, କୋଉଠୁ ଆସିଛ ଭାଇ?
କାଟପାଳ।
କାଟପାଳ, ସବୁ କାଟପାଳ ପଳେଇ ଆଇଛ ନା? ଦେଖନ୍ତୁ କେତେ ଭିତରକୁ ଜାଗା ଯାଇଛି ଘରଟି ଏବଂ ସୁନ୍ଦର ଦେଖାଯାଉଛି। ହ୍ୟାଲୋ, ଇକୋ ହେଉଛି ଘରଟି। ଯେହେତୁ ପ୍ରଭାତୀ ପରିଡ଼ା ଆସୁଛନ୍ତି, ସଫାସୁତୁରା ପରିଚ୍ଛନ୍ନ କରିବାର ଥିଲା, କିନ୍ତୁ କରୁନାହାନ୍ତି। ବହୁତ ଦୁଃଖ ଲାଗୁଛି। କିଛି ଲୋକ ପଳେଇ ଆସିଛନ୍ତି।
ପଖାଳ ଭାତ।
ଏଇ ଜାଗାରେ ଉଦ୍ଘାଟନ ପରିଡ଼ା ଏଇ ଜାଗାରେ ଉଦ୍ଘାଟନ କରିବେ ଆଉ ସମସ୍ତେ ପୋଲିସ ଫୋର୍ସ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି।
ରାଜ୍ୟସ୍ତରରେ ପ୍ରଥମ ସ୍ଥାନ ଅଧିକାର
ଗହଳିପୂର୍ଣ୍ଣ ରହିଛି ଏବଂ ପ୍ରଭାତୀ ପରିଡ଼ା ଯିଏ ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କ ପାଛୋଟି ଧରି ସମସ୍ତେ ଆସୁଛନ୍ତି। ଦେଖିପାରୁଥିବେ କେତେ ଲୋକ, ଦେଖିପାରୁଥିବେ ବହୁତ ଲୋକ, ବହୁତ
ଏକାକାର ହେବ ମା ମାନଙ୍କର।
ରିପୋର୍ଟର ଭାଇମାନେ ବି ଆସିଛନ୍ତି, ଦେଖିପାରିପାରୁଛନ୍ତି।
ଅତିଥି ଦେବ ଭବ ନ୍ୟାୟରେ ଅତିଥିମାନଙ୍କୁ ଦେବତା ସ୍ୱରୂପରେ ଦର୍ଶନ କରିବା।
ଜୀବନ ସହିତ ସଂସ୍କୃତିକୁ ଏବଂ ପ୍ରକୃତିକୁ ଯୋଡ଼ିଦେବାର ମୁହୂର୍ତ୍ତଟି ଆମ ପାଖରେ ଉପସ୍ଥିତ ହେବ।
ରିପୋର୍ଟର ଭାଇମାନେ ସମସ୍ତେ କର୍ମକର୍ତ୍ତା।
ଏଭଳି ଏକ ସୁନ୍ଦର ଭାବନା ଭିତରେ ଯେତେବେଳେ ଆମେ ଉପସ୍ଥିତ ହୋଇକି ମୋ କୋଳ ଭିତରେ ମୁଁ ଆପଣମାନଙ୍କୁ କୋଳେଇ ନେବି, ଜୀବନର କଥା କହିବି।
ଏଇଟା ଉଦ୍ଘାଟିତ
ଫୁଲମୟ ଜୀବନ କେମିତି ମାଣିକ୍ୟ ବୋଧ ହୁଏ, କଷ୍ଟଭୋଗ ଜୀବନ କେମିତି ଅମୃତମୟ ହୁଏ, ଏ ଜୀବନ ବତେଇ ଦେବି, ପଢ଼େଇ ଦେବି। ମୁଁ ଚାହୁଁଛି ତୁମର ବାଟ ଯେମିତି ଚାହିଁଥିଲା ଅହଲ୍ୟା।
ରୁହ ରୁହ, ପେଲା ଠେଲା ହୁଅନି। ଦେଖନ୍ତୁ ଦଣ୍ଡାଧର ଡ୍ୟାମ୍ର ଦୃଶ୍ୟ। ଆଜି ଆମ ପର୍ଯ୍ୟଟନୀ ମାନ୍ୟତା ପାଉଛି। ପ୍ରଭାତୀ ପରିଡ଼ା ଆସୁଛନ୍ତି ଦେଖିବା ପାଇଁ। ଆପଣ ଦଣ୍ଡାଧର ଡ୍ୟାମ୍ର ଦୃଶ୍ୟ ଦେଖିପାରୁଥିବେ। ଏଇଟା ହେଉଛି ଦଣ୍ଡାଧର ଡ୍ୟାମ୍, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ଅବସ୍ଥିତ। ସମସ୍ତେ ଲାଗିବ।
ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ
ଆସୁଛନ୍ତି, ସମସ୍ତେ ଆସୁଛନ୍ତି।
କରକମଳରେ ଆଜି ଦଣ୍ଡାଧର ସୁନ୍ଦର, କମନୀୟ ଏବଂ ଅପୂର୍ବ
ଉଦ୍ଘାଟନ କରିଛନ୍ତି, ଦେଖିପାରୁଥିବେ ଦୃଶ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଭାତୀ ସ୍ୱାଗତମ। ସ୍ୱାଗତ କରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ସ୍ୱାଗତମ।
ତାଳେ ତାଳେ ସମସ୍ତେ ଲାଗି।
ଜଗନ୍ନାଥ ସ୍ୱାମୀ ନୟନ
ଆଦିବାସୀ ଗୀତ ଉଦ୍ଘାଟନ କରିଥିଲେ ପ୍ରଭାତୀ ପରିଡ଼ା, ରୁଦ୍ର ପାଣି, ବିଭୂତି ପ୍ରଧାନ, ସୁମେଶ ଚନ୍ଦ୍ର ଉପାଧ୍ୟାୟ
ଇକୋ କଟେଜ
ଉଦ୍ଘାଟନ କରିଥିଲେ।
ଥିବ ସମସ୍ତ ଦେବୀଙ୍କ ମନ୍ଦିର, ପର୍ଯ୍ୟଟନ ସ୍ଥଳୀକୁ ବିକାଶ କରିବୁ। ଆପଣଙ୍କ ପାଖେ ସାତକୋଶିଆ, ହୀରାକୁଦ, ଏବେ ପର୍ଯ୍ୟଟନରେ ଶହେ ଶହେ କୋଟି ଟଙ୍କା କେନ୍ଦ୍ର ସରକାର 6 ମାସ ଭିତରେ ଆମେ ନେଇ ସାରିଲାଣି। ଆଗକୁ ଶତ୍ରୁଘ୍ନ ଭାଇ କହୁଥିଲେ ଯେ ଆପଣଙ୍କୁ ଖାଲି ବିଭୂତି ଭାଇ ଡାକିଛନ୍ତି ବୋଲି ଆପଣ କଣ ତାଙ୍କରି ବିଧାନସଭାରେ ପର୍ଯ୍ୟଟନକୁ କରିଦେବେ, ଆମ ବିଧାନସଭା ଆଡ଼େ ଯିବେନି କି? ମୁଁ ଶତ୍ରୁଘ୍ନ ଭାଇଙ୍କୁ ଆଶ୍ୱସ୍ତ କରୁଛି, ଓଡ଼ିଶା ସାରା ଓଡ଼ିଶାର ବିକାଶ ପାଇଁ ଦେଶର ପ୍ରଧାନମନ୍ତ୍ରୀ ଆମକୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଥିରେ ପ୍ରତି ଗାଁରେ ପ୍ରତି ମାର ବିଶ୍ୱାସ ଥିବା ସମସ୍ତ ପର୍ଯ୍ୟଟନ ସ୍ଥଳୀକୁ ବିକାଶ କରାଇବା ପାଇଁ ଏକ ପର୍ଯ୍ୟଟନ ସ୍ଥଳୀର ମାନଚିତ୍ର ଅଙ୍କାଯାଉଛି, ଯେଉଁଥିରେ କରିଡର ହେବ, ଶକ୍ତି କରିଡର ହେବ, ଯେଉଁଥିରେ ବୁଦ୍ଧିଷ୍ଟ ମାନଙ୍କ ପାଇଁ ବୁଦ୍ଧିଷ୍ଟ କରିଡର ହେବ, ଆମ ଅଞ୍ଚଳରେ ମ୍ୟାରେଜ ଡେଷ୍ଟିନେସନର ହବ୍ ହେବ, ସପ୍ତଶଯ୍ୟାରେ ଭଉଣୀମାନଙ୍କ ପାଇଁ, ମିଶନ ଶକ୍ତିର ମା ଭଉଣୀମାନଙ୍କ ପାଇଁ ସେଇଠି ବଜାର ଉପଲବ୍ଧ ହେବ। କେବଳ ପର୍ଯ୍ୟଟନ ନୁହେଁ, ମହିଳା ପର୍ଯ୍ୟଟନରେ ମହିଳାଙ୍କର ବିକାଶକୁ ଆମେ ଗୁରୁତ୍ୱ ଦେଇ ସମସ୍ତ ପର୍ଯ୍ୟଟନ ସ୍ଥଳୀର ବିକାଶ ମଧ୍ୟ କରିବା। ଭଉଣୀମାନେ, ଢେଙ୍କାନାଳ ଜିଲ୍ଲାରେ ଆପଣମାନେ ସମସ୍ତେ ମୋତେ ସୁଭଦ୍ରା ସୁଭଦ୍ରା ସେତେବେଳୁ କହୁଛନ୍ତି, ମାନେ ସୁଭଦ୍ରାର ହିସାବ ଶୁଣିବା ପାଇଁ ଆପଣ ବ୍ୟସ୍ତ ଅଛନ୍ତି କି କେତେ କ'ଣ ଏ ଅଞ୍ଚଳକୁ ଆମେ ଦେଇଛେ ବୋଲି। ଢେଙ୍କାନାଳ ଜିଲ୍ଲାରେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି 2,54,964 ଜଣ ଭଉଣୀ ପାଇସାରିଲେଣି। ମୋଟ 49,500 ଆବେଦନ, ଫିଲ୍ଡ ଭେରିଫିକେସନ ଅଛି। ତାମାନେ ଚତୁର୍ଥ ପର୍ଯ୍ୟାୟରେ ପାଖାପାଖି 50,000 ମହିଳା ଆହୁରି ପାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। 8536ଟି ଆବେଦନକାରୀଙ୍କର eKYC pending ଅଛି। 3605 ଜଣ ଆବେଦନକାରୀମାନେ ଯେଉଁମାନେ ମୋବାଇଲରେ OTP KYC କରିଥିଲେ, ତାଙ୍କୁ ବାୟୋମେଟ୍ରିକ କରିବାକୁ ପଡ଼ିବ। ତାଙ୍କୁ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ଯାଇ ଫିଙ୍ଗର ପ୍ରିଣ୍ଟ ବା ଆଇବଲ ଦେଖାଇବାକୁ ପଡ଼ିବ, ଯେଉଁଥିରେ ସେମାନେ ବି ଯୋଗ୍ୟ ହେବେ। ସୁଭଦ୍ରା ଯୋଜନା ଯେଉଁ ଆପଣଙ୍କ ମନରେ ଏକ ନୂଆ ଆଶା ଭରିଛି, ଆପଣମାନଙ୍କୁ ଉତ୍ସାହିତ କରୁଛି, ଆପଣଙ୍କ ଏ କଙ୍କଡ଼ାହାଡ଼ ବ୍ଲକ ପାଖାପାଖି 24,000ରୁ ଉର୍ଦ୍ଧ୍ୱ ମହିଳା ପ୍ରଥମ କିସ୍ତିରେ ସୁଭଦ୍ରା ପାଇସାରିଛନ୍ତି। ମୁଁ ଶର୍ମିଷ୍ଠା ଭଉଣୀଙ୍କ ପାଇଁ, ଦୀପାଙ୍କ ପାଇଁ କହୁଛି, ଠିକ୍ ପରଜଙ୍ଗରେ ବି 30,000 ପାଖାପାଖି ମହିଳା ପ୍ରଥମ କିସ୍ତି ବି ପାଇସାରିଛନ୍ତି, ଆଉ ଅଳ୍ପ ବାକି ଥିବେ। ଓଡ଼ିଶା 2027 ସୁଦ୍ଧା ମିଶନ ଶକ୍ତି ବିଭାଗରେ 30 ଲକ୍ଷ ଲକ୍ଷପତି ଦିଦି କରିବାର ଲକ୍ଷ୍ୟ ଦେଶର ପ୍ରଧାନମନ୍ତ୍ରୀ ଆମ ପାଖେ ଦେଇଛନ୍ତି। ଓଡ଼ିଶାରେ ଆପଣଙ୍କ ଜିଲ୍ଲାରୁ ଅନ୍ୟୁନ 70,000 ଲକ୍ଷପତି ଦିଦି ତିଆରି କରାଯିବ। ଯେଉଁ ମହିଳାମାନେ ଗାଁ ଗଣ୍ଡାରେ PG producer group, producer company ବା ସ୍ୱୟଂ ସହାୟତା ଗୋଷ୍ଠୀରେ ଦୀର୍ଘ ଦିନ ଧରି କାମ କରୁଛନ୍ତି, ଏବେ ସୁଯୋଗ ଆସିଛି ଦିଦିକୁ ଲକ୍ଷପତି ବନେଇବାର, ଡ୍ରୋନ୍ ଦିଦି ବନେଇବାର। ଯେଉଁମାନେ ଏଗ୍ରିକଲଚରରେ କାମ କରୁଛନ୍ତି, ସେମାନଙ୍କୁ ଡ୍ରୋନ୍ ଦିଦି ବନାଯିବ। ଯେଉଁମାନେ ବିଭିନ୍ନ ହର୍ଟିକଲଚରରେ ଅଲଗା ବିଭାଗରେ କାମ କରୁଛନ୍ତି, ତାଙ୍କୁ ଲକ୍ଷପତି ଦିଦି ବନେଇଯିବାର ଆମେ ଲକ୍ଷ୍ୟ ରଖିଛୁ। ଭଉଣୀମାନେ, ଆମ ସରକାର ମଣ୍ଡିରେ ଧାନ ଦେବା ପାଇଁ ସହଜ କରିଛି। ଆଜି ମଣ୍ଡିରେ ସୁପରଭାଇଜର ବସିଛନ୍ତି। ଠିକ ମାନର ଧାନ ପାଇଁ ଜିଲ୍ଲାପାଳଙ୍କ ହିସାବରେ ଜିଲ୍ଲାପାଳ ଦେଖୁଛନ୍ତି। ଆସନ୍ତା 8 ତାରିଖରେ ଆପଣଙ୍କ ଜିଲ୍ଲାରେ ସବୁ ମଣ୍ଡି ଖୋଲିବ। ରାଜ୍ୟ ତରଫରୁ ମୁଁ ମନ୍ତ୍ରୀ ବିଭାଗରେ ବି ଏ ଜିଲ୍ଲାରେ ଧାନ ମଣ୍ଡି ଦେଖିବାର ଦାୟିତ୍ୱ ପାଇଛି। ଆମ ସରକାର 80 ବର୍ଷର ଲୋକଙ୍କୁ ଏବଂ 80 ଭାଗ ଭିନ୍ନକ୍ଷମ ହେଇଥିବା ଭଉଣୀ ଭାଇମାନଙ୍କୁ 3500 ଟଙ୍କାର ଭତ୍ତା ଦେଇଛି। ଆପଣମାନେ ଜାଣିକିରି ଆଶ୍ଚର୍ଯ୍ୟ ହେବେ, 1000ରୁ 3500 ବୃଦ୍ଧି କରେଇବା ଆମ ପାଇଁ, ଆମ ରାଜ୍ୟ ପାଇଁ ଏକ ସ୍ୱପ୍ନ ଭଳି ଲାଗୁଥିବ। କାରଣ ପୂର୍ବ ସରକାର ମାନେ 300 ଟଙ୍କାରୁ 500 ଟଙ୍କାକୁ ଭତ୍ତା ବଢ଼େଇବା ପାଇଁ ତାଙ୍କୁ 15 ବର୍ଷ ଲାଗୁଥିଲା ଏବଂ 500 ଟଙ୍କାରୁ 1000 ଟଙ୍କା ପାଇଁ ତାଙ୍କୁ 10 ବର୍ଷ ଲାଗୁଥିଲା ଏବଂ ଆମେ 1000 ଟଙ୍କାରୁ 3500 ଟଙ୍କା ପହଞ୍ଚେଇବା ପାଇଁ ଆମକୁ ଗୋଟିଏ ମାସ ମୋଟେ ଲାଗିଛି। ଆମେ କ୍ୟାବିନେଟରେ ଆପ୍ରୁଭାଲ ଦେଇଛୁ। ଯୁବକମାନଙ୍କ ପାଇଁ ନିଯୁକ୍ତି ଦେବା ପାଇଁ, ପୁଞ୍ଜି ନିବେଶ ପାଇଁ, ଶିଳ୍ପ ପ୍ରତିଷ୍ଠାନର ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତଙ୍କ, ଯେଉଁମାନେ ଚାଳ ଘରରେ ଅଛନ୍ତି, ଯେଉଁମାନେ ହିତାଧିକାରୀ, ତାଙ୍କୁ ଘର ଦେବା ପାଇଁ ପ୍ରତିଦିନ ସହରୀ ଆବାସ, ଗ୍ରାମୀଣ ଆବାସ ପାଇଁ ଆଜି ସର୍ଭେ ଆରମ୍ଭ ହୋଇଛି। ରାଜନୈତିକ ଲୋକମାନେ ନିଜର ତିନି ତିନିଟା ଘର ନେଇଯାଉଥିଲେ। ଗରିବ ଲୋକଙ୍କ ପାଖେ ମୁଣ୍ଡ ଗୁଞ୍ଜିବା ପାଇଁ ସେଇ ପଲିଥିନ ଘର ଛାଡ଼ି ଦେଇ ଯାଉଥିଲେ। ଆଜି ଦେଶର ପ୍ରଧାନମନ୍ତ୍ରୀ ନିଷ୍ପତ୍ତି କରିଛନ୍ତି, କୌଣସି ରାଜନୈତିକ ନେତାର ସହଯୋଗ ଦରକାର ନାହିଁ। ସିଧା ସଳଖ ତାର ଲୋକଟେ କହିବ ଏବଂ ସିଧା ସଳଖ ତା ମୋବାଇଲକୁ ଘରର ନକ୍ସା ଆସିବ, ଚିଠା ଆସିବ, ସାଙ୍କସନ ଲେଟର ଆସିବ, ଯୋଉଥିରେ ମଧ୍ୟସ୍ଥି ହେଇ ଆପଣଙ୍କୁ କେହି ଲୁଟି ପାରିବେନି। ଦେଶର ପ୍ରଧାନମନ୍ତ୍ରୀ ସମସ୍ତଙ୍କ ଘରେ ଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ମୋ ଉପରେ ଯଦି ଆପଣମାନଙ୍କର ଭରସା ଅଛି, ବିଶ୍ୱାସ ରଖନ୍ତୁ। ଆଗରେ ହାତୀ ଦବୁ, ଘୋଡ଼ା ଦବୁ, ମୋ ପେଙ୍କାଳି ବଜେଇ ଦେ କହି ଲୁଟିଥିବା ଲୋକମାନେ ଆପଣମାନଙ୍କୁ ଯେତେ ଥର ଯାହା କହିଛନ୍ତି, କିଛି ଦେଇନାହାନ୍ତି। ଆଜି ଆପଣମାନେ ଯୋଉ ଲଢ଼େଇ ଲଢ଼ିବାକୁ ଯାଇଥିଲେ, ସେଇମାନଙ୍କ ଭୁଲ କାରଣରୁ ଯାଇଥିଲେ। କିନ୍ତୁ ମୁଁ ଆପଣଙ୍କୁ ପ୍ରସ୍ତୁତ ହେଇ କହୁଛି, ଯାହା ଆପଣଙ୍କ ହିତରେ ହବ, ଯାହା ଆପଣଙ୍କ ଭଲ ପାଇଁ ହବ, ଆପଣଙ୍କର ଏ ଭଉଣୀ ଉପମୁଖ୍ୟମନ୍ତ୍ରୀ ଭାବେ ବସିଛି ମାନେ ମହିଳାଙ୍କର ସୁରକ୍ଷା ହବ, ଯୁବକମାନଙ୍କର ବିକାଶ ହବ। ଦେଖନ୍ତୁ, ଆମ ରାଜ୍ୟ ଆଜି 3 ନମ୍ବର ରାଜ୍ୟ ଭାବେ ଠିଆ ହେଇଛି। ଆମେ ମହିଳାଙ୍କୁ ପେଡ୍ ପିରିୟଡ଼ ଲିଭ୍ ଦେବାରେ ଆମେ ହଉଛେ ଦେଶରେ
ଏବଂ ତାଙ୍କ ମା ସହିତ କବିତା ପ୍ରଧାନଙ୍କ ସହିତ ରିତୁ ପ୍ରଧାନ ମଧ୍ୟ ଯାଇକି ବର୍ତ୍ତମାନ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଠାରୁ ଗ୍ରହଣ କରୁଛନ୍ତି। ଗୋଟେ ହୁଳହୁଳି କରତାଳି ଦେଇ ସମ୍ବର୍ଦ୍ଧିତ କରିବା ବ୍ୟାଙ୍କର କରାଯାଉ। ଏଇଟା ମୋର ଗୋଟେ ପ୍ରସ୍ତାବ। ଆଉ ମାନ୍ୟବର ବିଧାୟକ ପର୍ଯ୍ୟନ୍ତ ମହୋଦୟ ସହଯୋଗ କରନ୍ତୁ, ଏଇଟା ଗୋଟେ ବିରାଟ ରୂପ ନଉ। ଲୋକାଭିମୁଖୀ କରିବା ପାଇଁ ସଂସ୍କୃତି ପିଲାମାନେ ନାଚୁଥିଲେ, ତାଙ୍କ ପାଇଁ ଗୋଟେ ମଞ୍ଚ ମଧ୍ୟ ହଉ।
ଭାଇ, କଣ କଣ ହେଇଛି?
ମୁଁ ଭାବୁଛି ମାନ୍ୟବର ବହୁତ ବହୁତ ଧନ୍ୟବାଦ। ଗୋଟେ ହୁଳହୁଳି ଦିଅନ୍ତୁ।
ଶୀଘ୍ର ଦେଲେ ଆମେ ପଳେଇବୁ।
ବାଡ଼ପାଳ ତ ଏଇଟା ପାଖ, କେତେ ବାଟ?
ତୁମେ କୋଉଠୁ ଆସିଲ?
ଆମେ କଣ୍ଟାପାଳ।
ଓ, ଏଇ କଣ୍ଟାପାଳ।
କେତେ ବାଟ ଦଣ୍ଡାଧରରୁ କେତେ ବାଟ?
ତୁମର କଣ୍ଟାପାଳ ଦେଖୁଛି।
ଆଉ ବାଡ଼ପାଳ ତ ପାଖ।
ହଁ, ଏଇଟା ପାଖ।
ଆଉ କଣ ଦେବେ ନାହିଁ? ତୁମକୁ ଦେଲେ ବା।
ଦେଲେ, ଶୀଘ୍ର ଦେଲେ ସିନା ଖାଇ ଦେଇକି ପଳେଇବୁ।
ଆଉ ଦେଲେ ତ ଯାହେଲେ।
ହଁ।
ଖାଇକିରି ଯାଅ। ଗାଡ଼ିରେ ଆଇଛ ନା ଚାଲି ଚାଲି?
ଗାଡ଼ି ପଠେଇଥିଲେ। ହଁ, 5 ଟଙ୍କା।
ହେଁ?
5 ଟଙ୍କିଆ ଗାଡ଼ି ପଠେଇଥିଲେ।
5 ଟଙ୍କିଆ ବସ୍ ପଠେଇଥିଲେ?
ହଁ।
ତୁମ କୋଉ ଗାଁ? ବାଡ଼ପାଳ?
ବାଡ଼ପାଳ ମାମୁରିଆ।
ମାମୁରିଆ। ତୁମ ଘର ପାଇଛ?
ହଁ, ଘର ପାଇଛୁ। ଏଇନା ବିଧବା ହେଲାଠୁ ଭତ୍ତା ପାଉଛୁ ଭାଇ।
କେତେ ପାଉଛ?
1000। ବିଧବା ହେଲି, ଏଇ ଛୋଟିଆ ଛୁଆଟା ନିକା ଛୋଟିଆ ଥିଲା, ଏଠୁ ମୁଁ ବିଧବା ହେଲି, ଆଉ କଣ କରିବି?
ଭତ୍ତା ପାଉଛ, ଚାଉଳ?
ଚାଉଳ 5 କିଲୋ।
5 କିଲୋ। ପୁଅଟା?
ପୁଅଟା
ପାଉନି? 10 କେଜି।
ପୁଅ 5 କିଲୋ।
ତୁମେ 5 କେଜି, 10 କେଜି। ହଉ।